ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ତାଙ୍କ ଘରେ ଗୋଟେ ପୁତ୍ର ସନ୍ତାନଟିଏ ହଉ, କିନ୍ତୁ ବେଳେବେଳେ ଆମେ ଯାହା ଚାହିଁଥାଉ ଆମ ସହିତ ସେୟା ହେଇନଥାଏ। ତ ଯେଉଁମାନଙ୍କର ଅପୁତ୍ରିକ ଦୋଷ ଥାଏ, ତ ସେଇ ଦୋଷରୁ କେମିତି କ'ଣ ସେମାନେ ଉଦ୍ଧାର ପାଇପାରିବେ, ତାର କ'ଣ ସରଳ ଉପାୟ ରହିଛି, ଆଜି ଆମେ ସେଇ ବିଷୟରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା। ଏବଂ ସେଇ ବିଷୟରେ ଆମକୁ ବର୍ତ୍ତମାନ ଅଧିକ ଜଣାଇବା ପାଇଁକି ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତ ସାର୍, ଯେଉଁମାନଙ୍କର ଅପୁତ୍ରିକ ଦୋଷ ଥାଏ, ତ ସେଇ ଦୋଷରୁ ଜଣେ କେମିତି ଉଦ୍ଧାର ପାଇପାରିବ? କିଛି ସରଳ ଉପାୟ ଅଛି ତାର?
ଅନେକ ଲୋକ ଅଛନ୍ତି ଯେଉଁମାନେ ନିସନ୍ତାନ ଦୁଃଖରେ ପୀଡ଼ିତ, କିନ୍ତୁ ବାସ୍ତବରେ ଯଦି ଆମେ ଅପୁତ୍ରିକ କହିବା ତାହେଲେ କାହାକୁ ଅପୁତ୍ରିକ କହିବା? ଏମିତି ଆମେ ଲୋକ କଥାରେ, ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ କଥାରେ ଆସିଛି ବଡ଼ ସୁନ୍ଦର ଭାବରେ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ, ଅପୁତ୍ରିକ ନାରୀ ସ୍ନାନ କରିଗଲେ ତୁଠ ନିର୍ମଳ ନୁହଇ, ଅପୁତ୍ରିକ ନାରୀ ଯେଦାଣ୍ଡେ ଚାଲଇ ବସୁଧା ତାକୁ ଡରଇ, ବହୁତ କଥା ଆସିଛି। କିନ୍ତୁ ଏ କଥାଟି ଆସିଛି କ'ଣ ପାଇଁ? ୟାର ଯଦି ନିର୍ଯାସକୁ ଯିବା ତାହେଲେ ଏଥିରେ ଅପୁତ୍ରିକ କାହାକୁ କୁହନ୍ତି ଆଉ ପୁତ୍ରବତୀ କାହାକୁ କୁହନ୍ତି? ସୁନ୍ଦର ଦର୍ଶନ ଆସିଛି ରାମାୟଣରେ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ।
ମାନେ?
ହଁ, ଭଲ ସୁନ୍ଦର କଥା। ମାନେ ଡିକ୍ସନାରୀ ବି ଯିବାକୁ ପଡ଼ିବନି। ମାନେ କହିଲେ ଆପଣ ଭାବିବେ, ଆପଣ କହିଦିଅନ୍ତୁ ମାନେ ଡିକ୍ସନାରୀରେ ଯିବାକୁ ପଡ଼ିବନି। ଅପୁତ୍ରିକ ଯାହାର ପୁତ୍ର ରଘୁପତି ବା ଭଗବତ ଭକ୍ତ ନୁହେଁ, ସେ ନାରୀର 100 ପୁତ୍ର ଥିଲେ ବି ସେ ଅପୁତ୍ରିକ।
ଆଚ୍ଛା।
ଉଦାହରଣ ଏଠି ଆସନ୍ତୁ ଆଉ ଟିକେ। ଗାନ୍ଧାରୀ କଣ ହେଲା? 100 ପୁତ୍ର ଜନ୍ମ କଲେ, ଶେଷକୁ ସ୍ୱାହା।
ଆଜ୍ଞା।
ଯୋଉ
ପୁତ୍ର ସୁଖ ପାଇପାରିଲେ
ପାଇଲେନି। କିନ୍ତୁ ପଞ୍ଚ ପାଣ୍ଡବ ବହୁ ଦୁଃଖ ପାଇଲେ, କିନ୍ତୁ ଶେଷକୁ ପଞ୍ଚ ମହାଦେବ ନାମରେ ମଧ୍ୟ ପଞ୍ଚ ପାଣ୍ଡବ ଯାଉଛନ୍ତି ଚନ୍ଦନ ଯାତ୍ରାରେ, ଆପଣମାନେ ଦେଖୁଛନ୍ତି। କିନ୍ତୁ କଥାଟି ଏଠି ଆପଣ ଗୋଟେ କଥା ହେଇଛନ୍ତି, ତଥାପି ମଣିଷ ଯେହେତୁ ସାମାଜିକ ପ୍ରାଣୀ, ଆମ ସମାଜରେ କେମିତି ଚାଲିଛି ଆମେ ତାକୁ ନେଇ ଚଳିବା। ସିଏ ପୁରାଣ ପୋଥି କଥା କହିଲେ କହିବେ ପାଗଳା ହେଇଗଲାଣି। ଆମକୁ କିନ୍ତୁ ସରଳ ଦରକାର। ଗୋଟିଏ ସୁନ୍ଦର ଉପାୟ ଅଛି, ଅତି ସରଳ, 16 ସୋମବାର ବ୍ରତ। ଆପଣ କହିବେ 16 ନୁହଁ ଆଜ୍ଞା, 16 ଚଉକୁ 64 ସୋମବାର ଗଲାଣି। ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି, ନିଷ୍ଠାର ସହିତ ପୂଜା କରନ୍ତୁ ଆଉ ଉପଯୁକ୍ତ ଚିକିତ୍ସା ରଖନ୍ତୁ। ଅତି ଆମ ସାମାଜିକ ଚଳଣିକି ଦେଖିଲେ ଆମେ ଚିକିତ୍ସାକୁ କେବେ ଅବହେଳା କରିବା ନାହିଁ। ଦ୍ୱିତୀୟତଃ ଚିକିତ୍ସା ରହିବା ସହିତ ମହାପ୍ରଭୁଙ୍କ ପ୍ରତି ଆମର ଧ୍ୟାନ ରହିବା ଦରକାର। କ'ଣ? 16 ସୋମବାର ବ୍ରତ, ନିଷ୍ଠାର ସହିତ ବ୍ରତ। ଆଜି ସୋମବାର ବ୍ରତ ବୋଲି ଆମେ ଗୁଡ଼ିଏ ମାନେ ଅତି ଶୁଦ୍ଧ ସାତ୍ୱିକ, ତା ପରଦିନ ଆମେ ଗୁଡ଼ିଏ ଆମିଷ ତାମସିକରେ ରହିଲେ, ତାକୁ ବର୍ଜନ କରନ୍ତୁ ପ୍ରଥମ। ଦ୍ୱିତୀୟତଃ ଆହୁରି ଗୋଟିଏ ସୁନ୍ଦର ଉପାୟ, ଆପଣ ପ୍ରତ୍ୟେକ ବୁଧବାରରେ ଗୋପାଳ ସହସ୍ର ନାମ ପାଠ କରନ୍ତୁ।
ଆଜ୍ଞା।
ଗୋପାଳ ସହସ୍ର ନାମ ଅଧିକ ହେଇଯିବ। ଆପଣ ସନ୍ତାନ ଗୋପାଳ ମନ୍ତ୍ର ପାଠ କରନ୍ତୁ, କୁଆଡ଼େ ଯିବା ଦରକାର ନାହିଁ, କାରଣ ବିଭିନ୍ନ ପ୍ରକାର ଲୋକଙ୍କୁ ପଚାରିବେ, ବିଭିନ୍ନ ପ୍ରକାର କଥା କହିବେ ନିଶ୍ଚିତ। କିନ୍ତୁ ସରଳ ଦରକାର, ଆମ ପାଖରେ ସେ ଅର୍ଥ ବି ନାହିଁ। ଧରି ନିଅନ୍ତୁ ଜଣେ ଲୋକ ପାଖରେ ଅଛି, ସେ ହୋମ ଯାଗ ଯଜ୍ଞ ସବୁ କିଛି କରିବ, ଆମ ପାଖରେ ସେ ଅର୍ଥ ନାହିଁ, ଆମେ ପୁଣି କ'ଣ କରିବା? ତାହେଲେ ଗୋଟିଏ ବାଟ, ଗୋପାଳ ସହସ୍ର ନାମ କିମ୍ବା ସନ୍ତାନ ଗୋପାଳ ମନ୍ତ୍ର, ଏ ଦୁଇଟି ଆମେ ପାଠ କରିବା। 16 ସୋମବାର ବ୍ରତ ନିଷ୍ଠାର ସହିତ। କିନ୍ତୁ ସେଇଠି ଟିକେ ରହିଲା, ଆମେ ଯିବା ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା, ଯତ୍ କିଞ୍ଚିତ ଫଳ ଭୋଗ ଦବା। ଆଣି ସାରିଲା ପରେ ଛୋଟ ଛୋଟ ପିଲାମାନଙ୍କୁ, ଆମର କେତେ ଗୁଡ଼ିଏ ବ୍ରତରେ ବା କଥା ରହିଛି, ଲଙ୍ଗଳା ଛୁଆଙ୍କୁ ଦବା। ଆଜିକାଲି ଲଙ୍ଗଳା ଛୁଆ ମିଳିବେନି ଖୋଜିକେ, ଆପଣ ମାନେ ଯୋଉଠି ମେଟ୍ରୋ ସିଟିରେ ଯିଏ ଥିବ ସେ କୋଉଠି ସେଠି ଖୋଜିବ, ତଥାପି ଏତେ ଖୋଜିବା ଦରକାର ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ସଦାବେଳେ ସ୍ନେହ ଦବା ଆଉ ତାଙ୍କୁ ପ୍ରସାଦ ଟିକେ ଆଗ ଅର୍ପଣ କରିବା। ତା ପ୍ରାକରୁ ଟିକିଏ ଆଗରୁ ଯଦି ମହାଦେବଙ୍କ ମନ୍ଦିର ଆଗରେ ବୃଷଭ ଦେଖୁଛନ୍ତି, କଦଳୀ ଭୋଗ ଚଢ଼େଇ ଦେବେ, ଆଣିକି ଆଗ ତାକୁ ନିଜ ହାତରେ ଖୁଆଇକି ତା ଚୂଳକୁ ଟିକେ ଆଉଁସି ଦେଇ କହିବେ ଓମ୍ ନମଃ ଶିବାୟ। ଇଏ ଗୋଟିଏ ସରଳ ଉପାୟ, ଅତି ସରଳ, ଯାହାକୁ ଏଥିରେ କୌଣସି ଅଧିକ ଖର୍ଚ୍ଚର ନାହିଁ। ସରଳ କହିଲେ ଆମକୁ ଯୋଉଥିରେ ଖର୍ଚ୍ଚ କମ୍ ପଡ଼ିବ ଆଉ ଶରୀରକୁ କଷ୍ଟ ନ ହବ, ସହଜରେ ଆମେ ପାରିବା। ତେଣୁ ଇଏ ଗୋଟିଏ ଉପାୟ। ଏଇ ଉପାୟକୁ ଅବଲମ୍ବନ କରିସାରିକି ଯଦି ଆପଣ ଏଇ ଉପାୟରେ ଲାଗି ରହିବେ, କୌଣସି ପ୍ରକାର ଅନାଥ ଆଶ୍ରମରୁ ଯେକୌଣସି ଯେଉଁମାନେ ଛୋଟ ପିଲା, ଆପଣ ସେଠୁ ସେମାନଙ୍କ ଭିତରୁ ଜଣକୁ ଅଡପ୍ଟ ନିଅନ୍ତୁ।
ନିହାତି ଭାବରେ।
ନେଲେ କ'ଣ ହବ ନା, ତାକୁ ସେତିକି ସ୍ନେହ ଦିଅନ୍ତୁ। ତା ସ୍ନେହର ପ୍ରଭାବରେ ଆପଣ ଏପଟେ କେତେବେଳେ ଯେ ସନ୍ତାନ ପ୍ରାପ୍ତି ହେଇଥିବେ ତାର ହିସାବ ନାହିଁ, କିନ୍ତୁ ଅନ୍ୟ ପକ୍ଷରେ ସନ୍ତାନ ପ୍ରାପ୍ତି ହେଇଗଲା ପରେ ତାକୁ ଅବହେଳା କରିବେନି। ଇଏ ହେଉଛି ତାର ଗୋଟିଏ ସରଳ ଉପାୟ, ମନେ ରଖିବାକୁ ପଡ଼ିବ। ମୋର ତ ସନ୍ତାନଟି ମୁଁ ପାଇଗଲି, ଦେଇକି ନାଟ ଦେଇକି ନାଟ ହେବି, ତାକୁ ଆଡ଼େଇ ଦେବି, ତାହେଲେ ସେ ପୁଣି ଆହୁରି ଅସୁବିଧାରେ ପଡ଼ିବେ। ତେଣୁ ଯେତିକି ଆଦର ତାକୁ କରିବେ, ସମ୍ପତ୍ତି ଅଛି, ଅଧେ ସମ୍ପତ୍ତି ତା ନାଁରେ କରିବେ, ଅଧେ ସମ୍ପତ୍ତି ୟାକୁ ଦେବେ। ଦେଖିବେ ଅପୁତ୍ରିକ ଦୋଷ କ'ଣ, ଆପଣ ସମସ୍ତଙ୍କୁ କହିବେ ଯେ ବାସ୍ତବରେ ଆମେ ସମସ୍ତେ ମହାପ୍ରଭୁଙ୍କ ଭକ୍ତ ଆଉ ଆମେ କେହି ନିସନ୍ତାନ ନୁହେଁ।